ସେ ତାର ଆସି ତାର ଅଧେ ଧାନ କାଟିଦେବେ, ସେ ଏତିକି କାଟି ପକେଇଲା। ମାନେ ଏଇଟା ମୁଁ ତାକୁ ଆଣିଥିଲି ରିଲ୍ସ ଭିଡ଼ିଓ କରିବା ପାଇଁ, ସେ ତାର ଏପଟରୁ ହେତୁ କାଟିଲାଣି, 2 ଗାଦି କାଟି ହେଇଯାଣି। ଆଉ ଧାନ କାଟୁଥିଲା ବୋଧେ।
ମୁଁ କାଟେ।
ଏଇ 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 କିଲେ ବାଡ଼ ଡେଉଁଥିଲୁ କାଁ? ଚୋରି କରତେ ଯାଇଥିଲୁ କି? Hi guys, welcome back to my new vlog. ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ଗାଇଜ୍ ଟିକେ ଲାଇକ୍ କରୁନାହାନ୍ତି। ତ ଭିଡ଼ିଓ ତ ଦେଖୁଛନ୍ତି, ତ ମୁଁ ଯେତିକି ଦେଖୁଛନ୍ତି ସେମାନଙ୍କୁ ମୋର ରିକ୍ୱେଷ୍ଟ, ଲାଇକ୍ ନିହାତି କରିଦେବେ। କାହିଁକିନା ତା ଭିତରୁ ଆସୁଛନ୍ତି 50-60 ଭ୍ୟୁଜ୍ ଆସୁଛି, କିନ୍ତୁ ଲାଇକ୍ ଏତେ ଆସୁନି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ବି କ୍ଲିକ୍ କରିକି ଆସୁଛନ୍ତି ଭିଡ଼ିଓ ଉପରକୁ, ତ ନିଶ୍ଚିତ ଭାବେ ଟିକେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ କି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ତ ବିନା ସପୋର୍ଟରେ କେହି କାହା ଉପରକୁ ଉଠି ପାରିବେନି। ତେଣୁକରି ଯାହା ବି ଆମେ ଯାହା ବି କରୁଛୁ କେବଳ ଆପଣମାନଙ୍କ ପାଇଁ, ତ ଆଉ କିଛି ନୁହେଁ। ତ ଆଶା କରୁଛି ଆପଣ ମୋ କଥା ଟିକେ ରଖିବେ ଆଉ ରିକ୍ୱେଷ୍ଟ ରଖିବେ। ଓକେ, ତ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଲା କ'ଣ ନା, ଆମେ ବର୍ତ୍ତମାନ ତ ଯିବା ଏখানে ବିଲକୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଧାନ କଟା ସମୟ ଅଛି, ସେଥିପାଇଁ ଆମେ ବିଲକୁ ଯିବା ପାଇଁ ରେଡ଼ି ହେଇଛୁ। ମୁଁ ତ ଦେଖିପାରୁଛନ୍ତି ମୋର ଅବସ୍ଥା ଏରକମ ଗେଟଅପ୍, କିନ୍ତୁ ସେ ତାର ସଜ ବୁଟା, ତାକୁ ବିଲକୁ ଯିବା ଚାଲ, ସେ ତାର ସଜ ବୁଟା ହେଇ ବାହାରିଲାଣି। ସତେ ପାର୍କ ଯାଉଛେ। ତ ବିଲକୁ ଯିବା ପାଇଁ ରେଡ଼ି। ତ ଚାଲନ୍ତୁ ଯିବା ବିଲକୁ, ଧାନ କାଟିବା ଟାଇମ୍ ଆସିଲାଣି। ତ ଦେଖିଏ ସସ୍ମିତା ଆଜି କେରନ ଧାନ କାଟିଉଛନ୍ତି, ଦେଖିବା। ଫାଇନାଲି ଆମେ ସବୁ ରେଡ଼ି ହେଉନୁ, ଆମର ସବୁ ରେଡ଼ି ହେଉଛନ୍ତି ଜୁତା ପିନ୍ଧିକି। ଆଉ ଇଏ ଯିବ ଆମ ଓଡ଼ିଶୀ ଡ୍ୟାନ୍ସର ସୁନା, ଆଉ ଆମେ ସବୁ ଯିବା। ତ ଆମ ବିଲ ଦେଖିପାରୁଛନ୍ତି ସେଠି, ହଁ, ସେଠିକି ଯାଇତେ ପଡ଼ିବ ବିଲ। ଆଉ ସେଠି ଗଲା ପରେ ଦେଖିବା। ତ ଆମର ରେଡ଼ି ହେଲେ ତା ଧାନ କାଟିବା ପାଇଁ ସବୁ ଆମେ ସବୁ ବଚ୍ଚା ଲୋକ, ପେଟା ମେଟା ସବୁ ଚାଲ। ତୁ ଯିବୁ କି? ତ ଇଏ ବି ଯିବ। ଚାଲ ସବୁ ଚାଲ, ଧାନ କାଟି ଉଡ଼େଇ ଦେବା ଆଜି। ତ ଗାଇଜ୍, ପ୍ରକୃତରେ ସତ କଥା ହେଲା, ଆମେ କୌଣସି ଆସିଥିଲୁ ଧାନ କାଟିତେ, କିନ୍ତୁ ଗୋଟେ ସିକ୍ରେଟ୍ ଥିଲା। ସେଥିପାଇଁ ଗାଁ ଭିତରୁ ଘର ଭିତରୁ ବାହାରିବା ପାଇଁ ଟିକେ ମିଛ ସତ କହି ବାହାରିତେ ଗଲେ। ଆଉ ପ୍ରକୃତର କଥା ହେଲା କ'ଣ, ଆମେ ଆସିଛୁ ଟିକେ ରିଲ୍ସ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଟିକେ ମିଛ କହି ବାହାରିଲା, କାହିଁକିନା ଗାଉଁଲି ଝିଅମାନେ ଟିକେ ନାଜ ଟିକେ ଅଧିକ କରନ୍ତି, ସେଥିପାଇଁ ଟିକେ ଅସୁବିଧା। ଆଉ ସହରିଆ ଝିଅ ହେଇଥିଲେ କ'ଣ ନାଜ ଯେଇଠି ଚାହିଁ ସେଇଠି ବି ଆମର ଭିଡ଼ିଓ କରିପାରିବେ। ତ ଗାଉଁଲି ଝିଅ ଯେହେତୁ, ସେଥିପାଇଁ ଟିକେ ଆଉ ଘର ଭିତରେ ଟିକେ ନାଚ କୁଦ କରତେ ଟିକେ ନାଜ ଲାଗୁଛି। ସେଥିପାଇଁ ଟିକେ ଭାବିଲେ ଆମେ ବିଲକୁ ଟିକେ, ଆମ ଘରଟା ତ ସେଠି ପାଖରେ, ତ ସେଥିପାଇଁ ପାଖାପାଖି 100 ମିଟର ଦୂରରେ ଏଠି ବିଲ। ଆଉ ସେଥିପାଇଁ ଆସିছে ଟିକେ ରିଲ୍ସ ଭିଡ଼ିଓ କରିତେ। ତ ରିଲ୍ସ ଭିଡ଼ିଓ କରିବା ପାଇଁ ଆସିବାକୁ ପଡ଼ିଲା। ଏଠି ବିଲ ପାଖରେ ଦେଖୁଛନ୍ତି, ସେଇଠି ଆମ ଧାନ କଟା ବାଟ ଚାଲିଥିଲା, ଛୁଆମାନେ କାଟୁଥିଲେ, ଏଇଖିଣି ପଳେଇଲେ ସେଇଠିକି। ତ ଆମେ ଏକଲା ଛାଡ଼ିଦେଲେ, ଆହୁରି ଆସୁଛନ୍ତି ଏବେ ଛୁଆମାନେ, ତ ସେଥିପାଇଁ ଆମେ ଆସିଛୁ। ଓକେ, ତ ଆପଣମାନଙ୍କ ପାଇଁ କେବଳ ଏତିକି ସବୁ ପରିଶ୍ରମ କରୁଛୁ, ତ ଆପଣମାନେ ଭଲ ପାଇବା ନିହାତି ଦେବେ, କାହିଁକିନା ଆପଣମାନେ ଯଦି ଭଲ ପାଇବା ନ ଦେବେ, ଏତେ ପରିଶ୍ରମ ଫଳ କିଛି ମିଳିବନି। ତ ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଓକେ, ତ ଚାଲନ୍ତୁ ରିଲ୍ସ ଭିଡ଼ିଓ ଆଗେ ଷ୍ଟାର୍ଟ କରିଦେବା। ତ ରିଲ୍ସ ଭିଡ଼ିଓ କଲା ପରେ ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ତାପରେ ଦେଖିବା କ'ଣ ହେଉଛି। ତ ଗାଇଜ୍, ଫାଇନାଲି ଆମର ତ ରିଲ୍ସ ଭିଡ଼ିଓ ଚାଲିଛି, ତ ତା ଗୋଟେ ଭିଡ଼ିଓ ହେଇଗଲା। ତ ଫିର୍ ବି ଚାହିଁଲେ ଆମେ କ'ଣ କରିବୁ ନା, ବିଲରେ ଆସିକି ଟିକେ ପଶିଛୁ, କାହିଁକିନା ଏଠି ବିଲରେ ଦେଖିପାରୁଛନ୍ତି ଧାନ କଟା ଚାଲିଛି, ରିଲ୍ସ ଭିଡ଼ିଓ ଚାଲିଛି। ତ ଏଠି ସସ୍ମିତା କାଟୁଛନ୍ତି, ଛୁଆମାନେ ଏଠି ଦେଖୁଛନ୍ତି ଆମର କେଭଳିଆ ରିଲ୍ସ ଭିଡ଼ିଓ ଚାଲିଛି। ତ ଆମେ ଭାବୁଥିଲୁ ବାଇରେ ବାଇରେ କରିକି ପଳେଇବୁ ବୋଲି, କିନ୍ତୁ ବାଧ୍ୟ ହେଇକି ଆସୁଛୁ ବିଲ ଭିତରୁ, କାହିଁକିନା ବିଲରେ ଟିକେ ମଜା ଲାଗେ ରିଲ୍ସ ଭିଡ଼ିଓ କରିବା ପାଇଁ। ତ ଏଠି ଆମର ବେଟା ତାର ଓହ୍ଲଉନି ତଳକୁ, ଟିକେ ଓହ୍ଲାନି ଓହ୍ଲାନି। ହଁ, ବଢ଼ିଆ ଛୁଆ, ବଢ଼ିଆ ଛୁଆ, ଏଇଠି ଛିଡ଼ା, ଏଇଠି ଛିଡ଼ା। ତ ଦେଖୁଛନ୍ତି ଧାନ କଟା ଚାଲିଛି, ଛୁଆମାନେ ସମସ୍ତେ ଆସୁଛନ୍ତି ରିଲ୍ସ ଭିଡ଼ିଓ କରିବା ପାଇଁ। ତ ଧାନ କାଟିବା ପାଇଁ ପୁରା ରେଡ଼ି ନା କ'ଣ?
ରେଡି କ'ଣ, ମୁଁ ତ ଅଲରେଡି କାଟିଲି।
ସେ ତାର ଆସି ତାର ଅଧେ ଧାନ କାଟିଦେବେ, ସେ ଏତିକି କାଟି ପକେଇଲା। ମାନେ ଏଇଟା ମୁଁ ତାକୁ ଆଣିଥିଲି ରିଲ୍ସ ଭିଡ଼ିଓ କରିବା ପାଇଁ, ସେ ତାର ଏପଟରୁ ହେତୁ କାଟିଲାଣି, 2 ଗାଦି କାଟି ହେଇଯାଣି। ଆଗରୁ ଧାନ କାଟୁଥିଲା ବୋଧେ।
ହଁ, ମୁଁ କାଟେ। ତାଙ୍କର ତାଙ୍କର ଏଇ କାଦୁଅ ହେଇ।
ମା ପୁଅ କାଟି ପକ। ତ ଫାଇନାଲି ଆମର ରିଲ୍ସ ଭିଡ଼ିଓ ସରିଗଲା, ଆଉ ବିଲ କଟା ସରିଗଲା। ବିଲରେ ଯାହା ଯେତିକି ଯେତିକି କାଟିଦେଲେ, ବିଲଟା ହେଉଛି ଆଙ୍କର, କିନ୍ତୁ କାଟିଲା ଆମେ, ଇଏ ବି କାଟିଦେଲା।
ମଜୁରୀ ଦେବେ ମତେ।
ମଜୁରୀ ଦେବେ। ତ ଏଇଭଳିଆ ଅବସ୍ଥା ହେଲା। ଆଉ ତ ଫାଇନାଲି ଆମ କଟା ସରିଗଲା, ତ ଆମେ ଯିବା ଏବେ ଘରକୁ। ଖରା କାଟିଲା ବେଳେ ବାହାରି ଯିବୁ, କାହିଁକିନା ଆମର ବହୁତ ଦିନ ହେଲା ବିଲ କାମ ଆଉ କରୁନୁ, ବିଲ ତ ନାହିଁ, ପର ବିଲ ଆସି କାଟିତେ ପଡ଼ିଲା। ଏଇ ଆସୁନୁ।
ଦା ନେଲୁନି କିଲୋ?
ରଖିଦେ, କେଇଠି ପକେଇଦେବୁ।
କିଏ ନେଇଯିବ ନା ଆସିକି?
ହେଁ, ପଳେଆ। ତ ଚାଲନ୍ତୁ ଯିବା ଘରକୁ, ଘରେ ଗଲା ପରେ ଦେଖିବା କ'ଣ ହେଉଛି।
ଗଲାବେଳେ ଚାଲି ଚାଲିଆ ଗଲାବେଳେ ଗୋଟେ ଭିଡ଼ିଓ ମୋର କରିଦେ।
ଆମେ ଡେଇଁ ପାରିବା ନା କାଇଁ? ଆମେ ଡେଇଁ ପାରିବୁ ନା?
ପୁଅକୁ ନିଅ ଆଗରେ।
ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସୁଟିଂ ସେଟ୍ରେ ସବୁ ଲୋକମାନେ।
ତ ମା କେରେ ଡେଇଁ ଦେଖିବୁ ନା।
ଏଇ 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 କିଲେ ବାଡ଼ ଡେଉଁଥିଲୁ କାଁ? ଚୋରି କରତେ ଯାଇଥିଲୁ ପର ବାଡ଼ିକା? ଚୋରି କରତେ ଏତେ ବଡ଼ କାମ କରତେ ଯାଇଥିଲୁ ନା?
ସୁଟିଂ କରତେ ଯାଇଥିଲି।
ଚୋରି କରିକି ଧାନ ଚୋରି କରତେ ଯାଇଥିଲୁ।
ସୁଟିଂ।
ଚାଲ। ତ ଆମେ ଯାଇଥିଲୁ ଯୋଉ ଭିଡ଼ିଓ କରତେ, ଗୋଟେ ଖଣ୍ଡେ ଗୀତ ତ ନାଚି ପଇଲା। ନାଚିଥିଲା, ନାଚିଥିଲା ନା ସୁନା? ଟୋଟାଲ ନାଚିନି, ଖାଲି ଧାନ କାଟି କାଟି ପର ବିଲଟା ଖାଲି ପଳେଇ ଆଇଲେ।
ନା ଗୋଟେ ମଜୁରୀ ଦେ।
ଧାନ କାଟି ତାଙ୍କ ବିଲଟା ପଳେଇ ଆଇଲେ। ଦେଖିଲା ବେଳକୁ ଗୋଟେ ସର୍ଟ ଭିଡ଼ିଓ କରତେ ଯାଇଥିଲେ, କିଛି ହେଇପାରିଲାନି। ଆଉ କ'ଣ କରିବା? ଆଉ ଥରେ ଯିବା ଧାନ କାଟି ତ ଆଉ କେଠି ଯିବା? ଆଉ କାହା ବିଲ କତିକି ଯିବା?
ବାଲି।
ବହୁତ ଦୂର ଯିବା, 2-3 କିଲୋମିଟର ଖଣ୍ଡେ ପଳେଇ ନ ହୁଅନ୍ତା। ଯାଅ, ତାଙ୍କର ଖୁସି ହେଲେ।
ପଇସା ମିଳେ ଭିଡ଼ିଓ।
ହଁ ସୁନା, ତୁ ଯିବୁ ନା ବିଲୁ? ଛାଡ଼ ଛାଡ଼, ଆମେ ଆଉ ଭିଡ଼ିଓ କରିବାନି, କାହିଁକିନା ଏ ପର ବିଲ ଧାନ କାଟି କିଛି ଫାଇଦା ହେଲାନି। କାହିଁକିନା ଆମେ ଭାବୁଛୁ ଆମର ରିଲ୍ସ ଭିଡ଼ିଓଟା ହେବ ଆଉ ନାଚିବ। ମୁଁ ଭାବୁଥିଲି ଏରା ଗୋଟେ ହେବ ଡ୍ୟାନ୍ସ, ପୁରା ଡ୍ୟାନ୍ସ, କିନ୍ତୁ ଡ୍ୟାନ୍ସ ନା କିଛି ନା, ଖାଲି କେତେ ବୁଦା ଧାନ କାଟିକି ଆଇଲ?
ଗଣି।
4-5 ଖଣ୍ଡେ କାଟି ଦେଇଛି ବୋଧେ। ହଁ, ତ ଚାଲନ୍ତୁ ଯିବା ଏବେ। ଆଉ ଭଲ ଲାଗିଲାନି କିଛି। ସ୍କୁଲ ଯାଇନି, ତାଙ୍କ ସାର୍ ଆଇଛନ୍ତି, ଲୁଚିକି ବୁଲୁଛି। ଆଜି ଟାଣି ଟାଣି ନେଇକି ଯିବା ଆଜି ସାର୍। ହଁ, ଆଜି ସ୍କୁଲ ଯାଇନି ବୋଲି ଲୁଚିକି ଆଜି ବୁଲୁଛି। ସାର୍ ଆଇଛନ୍ତି ଏଇ ସମୟରେ। ଆଉ ନା ଯାଇକି ଏଠି ଆମ୍ବ ହେଇଛି ନଡ଼ିଆ ଗଛ ପାଖରେ ଟିକେ ଲୁଚିକି ଅନଉଛି। ଏଇ ଆସୁନ, ଧରା ଦବା ଭାଇ, ଡାକି ଆଣେ ସାର୍। ହଁ, ଆଉ ଟିକେ ଡାକି ଆଣେ। ହଉ, ସାର୍ ଆଇଛନ୍ତି ଘର କତିକି ଛୁଆଙ୍କୁ ଖୋଜିତେ, ଦେଖିଲା ବେଳକୁ ଆମ ସୁନା ଏଠି ବୁଲୁଛି, ବିଲକୁ ଯାଇଥିଲା ଧାନ କାଟିତେ। ସୁନା ଛାତକୁ ପଳେଇଛୁ କି ନାଇଁ?
ଛାତରେ ଯାଇ ନୁଚି ପଡେ।
ଛାତରେ ଯାଇ ଦେଖିବ ଆଉ କୁଆଡ଼େ କେତେ ଆଡ଼େ ଯାଉଛନ୍ତି। ଆଉ ଯା ଚାଲ ଯା, ସେଇପଟୁ ଚାଲ ଯା, ରାସ୍ତା ଫାସ୍ତା ସବୁ ଦେଖା ହବ। ଚାଲ ଯା, ମୁଁ ଡାକି ଆଣେ ରହ ଟିକେ ସମୟ। ତ ମାକୁ ମାରିଲା ବେଳକୁ କାନ୍ଦୁଛୁ ଭାଇ। ଏ ଟିଙ୍ଗୁରୁ, ଏଇ।
ତୁ ମାର, ତୁ ମାର, ତୁ ମାର, କାକା ପିଟ, କାକା ପିଟ, ପିଟ ପିଟ ପିଟ।
ମାକୁ ମାଡ଼ ହେଲା ବେଳକୁ ଛୁଆ କାଟି ପୁଣି ମାରିବି ଏଇଖିଣି, କେନ ଦେଖିବୁ।
ଆଲୁ ଆଲୁ।
ମାରନେ ସୁନା, ମାରନେ ତ ମାକୁ ମାରଲା। ମାର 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 ମାର।
ନା, ଏଇଟା ଆମର ଏଇ।
ଆମେ ଯାଇଥିଲୁ ଭିଡ଼ିଓ କରତେ, ଭିଡ଼ିଓ ତ ଠିକ୍ସେ ହେଲାନି, ରିଲ୍ସ ହେଲାନି, କିନ୍ତୁ ଧାନ କାଟିଦେଲେ ତାଙ୍କର ଢେର।
ରିଲ୍ସ ହେଲାନି କାଇଁ?
ମାନେ ଇଏ
ଇଏ କରିଦେଇ ସାରି ପଛରେ ହେଇସାରିଲା ପରେ କରିଥାନ୍ତେ।
ଆମର ସିଏ ତ ଧାନ କାଟିଦେଇ ହେଲେ ତାଙ୍କର ପଡ଼ିଲା ଖଣ୍ଡେ ଆଉ।
କାହାର କାଟିଲା?
ମା ଟହର।
ହଁ।
ହଁ, ଧାନ କାଟିଦେଲେ ପଡ଼ିଲା ଖଣ୍ଡେ ବା।
ମା ଢର କାଟିଲେ।
ମା ଟହର ଧାନ ବିଲରେ ପଶିଯାଇଥିଲା। ଆମେ ଯାଇଥିଲେ ରିଲ୍ସ ଭିଡ଼ିଓ କରତେ, ଦେଖିଲା ବେଳେ ସବୁ ଧାନ କାଟିଦେଇ ପଳେଇ।
ହଉ। କି ବୋଲେ ସେ।
ନା କ'ଣ ବାବା ତାଇ? ଏ ମୂଲିଆ ଖାଇତେ ଦେଲ ନା?
ହୁଁ।
ହଁ, ରୁଟି ଫୁଟି ଦେଲ ନା?
ତିନିଥର।
ହଁ।
ତିନିଥର ଖାଇସାରିଲାଣି।
ତିନିଥର ଖାଇସାରିଲାଣି।
ଏଟା ଧାର।
କାମ ତ କମ୍, ଯାଇକି ଯିଏ ଫେରିବାଲା ହେଲା ବେଳେ ପଳେଇ ଯାଉଛନ୍ତି, କିଏ ଏଠି ଆଇଲା ବେଳେ ଚାଲି ଯାଉଛନ୍ତି। କି କାମକୁ ପଇସା ଦେଉଛ? ପଇସା ଦେବ ନା। ଆଜି କି ତରକାରୀ?
ଖଟା ପାଣି।
ଖଟା ପାଣି, ଭେଣ୍ଡି ତରକାରୀ, ଝୋଳ।
ଭେଣ୍ଡି ତରକାରୀ, ଖଟା ପାଣି।
ତେଣୁ ଆମେ ଯେତେବେଳେ ନୂଆ ନୂଆ ଭାଉଜ ସବୁ ଗାଁକୁ ଆସନ୍ତି, ସେଇଥିପାଇଁ ଆମେ ଗୋଟେ ଭାବୁ କଣ, ତାଙ୍କ ରନ୍ଧା ଭାତଟା, ତାଙ୍କ ହାତ ରନ୍ଧା ଭାତ କାଳେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ।
ହଁ ବା।
ମାନେ ନୂଆ ନୂଆ ଭାଉଜ ଯେତେବେଳେ ଆସନ୍ତି ନା, ସେ ରାନ୍ଧିନେ କାଳେ ଯେଉଁ ତରକାରୀଟା ଥରେ ଟିକେ ଖରାପ ନାଗୁଥାଏ, ଆଉ ଗୋଟେ ଅଧିକ କାଳେ ଭଲ ଲାଗେ। ଏ ଯେଉଁ ଭେଣ୍ଡି ତରକାରୀଟା, ଏ ଯେଉଁ ଭେଣ୍ଡିଟା ନା ବିନା ଚିନିରେ ମିଠା ଲାଗୁଛି। ମାନେ ଏଇସବୁ ଖାଦ୍ୟ ଯାହା ରାନ୍ଧା ହବ, ମାଛ ଥରେ ବିନା ଲଙ୍କା ରାନ୍ଧି ସେ ଝାଲ ଲାଗୁଛି। ଆଉ ଚୁଲି ମାନେ ବିନା ଡିଆସିଲେ ଜଳି ଯାଉଛି, ବିନା ଫୁଙ୍କାର। ସେତେବେଳେ ଦେଖିଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲା ବେଳକୁ ଜାଳି ଦେଇ ସାରିଲେଣି।
ଥରକରେ ଫୁଙ୍କିଲା।
ଥରକରେ ଫୁଙ୍କିକି ଜାଳି ଦେଉଛନ୍ତି। କିସ ମାନେ ନୂଆ ନୂଆ ଭାଉଜଙ୍କର ନୂଆ ନୂଆ ଟେକ୍ନୋଲୋଜି, ମାନେ ସେ ସେଇ ଅନୁସାରେ ପ୍ରାକ୍ଟିସ୍ କରିକି ଆଇଛନ୍ତି ଘର ଆଡ଼ୁ।